ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସକୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଇଂଲିଶରେ ଆମେ କ'ଣ ଦେଖିଥିଲେ? ଦ ଲିଜେଣ୍ଡ ବିହାଇଣ୍ଡ ଲିଜେଣ୍ଡ ଦେଖିଥିଲେ, ବୁଝିଲ ନା? ତାର ଆମେ କ'ଣ ୟୁନିଟ୍ ଦେଖିଥିଲେ ନା ୟୁନିଟ୍ 1 ଦେଖିଥିଲେ, ତା ସହିତ ୟୁନିଟ୍ 2 ମଧ୍ୟ ଦେଖିଦେଇଥିଲେ। ତ ସେଇଟା ପାର୍ଟ 1ରେ ଦେଖିଥିଲେ, ତା ସହିତ ତାର ଏକ୍ସରସାଇଜ ମଧ୍ୟ ଦେଖିଥିଲେ ୟୁନିଟ୍ 1ର ଆଉ ୟୁନିଟ୍ 2ର। ତ ଆଜି ଆମେ ଦେଖିବା କ'ଣ? ୟୁନିଟ୍ 3ର ଦେଖିବା। ତ ଯେଉଁ ପିଲାମାନେ ପାର୍ଟ 1କୁ ଦେଖିନାହ, ତେବେ ଯାଇକି ତୁମେ ପାର୍ଟ 1କୁ ଦେଖିପାରିବ ଡିସ୍କ୍ରିପସନ୍ ବକ୍ସରେ ଚ୍ୟାନେଲର। ସେପରିକା ଯେଉଁମାନେ ରେଗୁଲାର କ୍ଲାସେସ୍ କରିବାକୁ ଚାହୁଁଛ, ସେମାନେ ଟେଲିଗ୍ରାମ ଲିଙ୍କକୁ ଚୁଜ୍ କରିକି ତାକୁ କପି କରିବ, ତା ସହିତ ଗୁଗଲ ବ୍ରାଉଜରରେ ପେଷ୍ଟ କରିବ। ତା ପୂର୍ବରୁ ଜାଣି ରଖ, ତୁମମାନଙ୍କର ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ଆକାଉଣ୍ଟ ରହିଥିବା ଆବଶ୍ୟକ, ଯାହାକି ତୁମମାନେ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଆକାଉଣ୍ଟ କ୍ରିଏଟ୍ କରିପାରିବ। ତ ୟୁନିଟ୍ 3ର ଆଜି ଦେଖିବା, ତା ସହିତ ୟୁନିଟ୍ 3ର ଅଭ୍ୟାସ ମଧ୍ୟ ଦେଖିବା। ତା ସହିତ ଯେଉଁ ପିଲାମାନଙ୍କୁ ଆମର ଏଇ ସ୍ପେଶାଲ ଗ୍ରୁପ୍ ବା ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଆଡ଼୍ ହେବାକୁ ଚାହୁଁଛ, ତେବେ କଣ୍ଟାକ୍ଟ ନମ୍ବର ମଧ୍ୟ ତୁମେ ଦେଇପାରିବ। ତେବେ ଦେଖ, ପ୍ରଥମେ ଦେଖ କୋଉଠୁ କେତେ ଦେଇଛି। Here is had a name ଦେଇଛି, ତ କିଛି ୱାର୍ଡ ବା କିଛି ନୋଟ୍ସ ଦେଇଛି। ତ ୟୁନିଟ୍ 3ର ତୁମେ ନୋଟ୍ସ ଗୁଡ଼ିକ ମଧ୍ୟ ଲେଖିକି ରଖିପାରିବ। ତ ଯେଉଁ ପିଲାମାନେ ବହି ଅଛି, ସେମାନେ ମାନେ ବହି କାଢ଼ିକି ମଧ୍ୟ ଦେଖିକି ନୋଟ୍ ଗୁଡ଼ିକ ସଂଗୃହୀତ କରିପାରିବ, କିମ୍ବା ଯେଉଁମାନଙ୍କର ବହି ନାହିଁ, ସେମାନେ ଏ PDF ଯାକ ତୁମେମାନଙ୍କୁ ଯେଉଁ ହ୍ୱାଟ୍ସଆପ୍ରେ ସ୍ପେଶାଲ ଗ୍ରୁପ୍ ଅଛି, ସେ ସ୍ପେଶାଲ ଗ୍ରୁପ୍ରେ ଏ PDF ଯାହା ପଠାହବ, ସେ PDF ଅନୁସାରେ ତୁମେ ନୋଟ୍ ଗୁଡ଼ିକ ପ୍ରିପେୟାର କରିପାରିବ। ତ ଦେଖିପାରୁଥିବ କିଛି ୱାର୍ଡସ୍, ତ ଯାହାକୁ ଦରକାର ସେଗୁଡ଼ିକ ଲେଖିପାରିବ, କିନ୍ତୁ ପଢ଼େଇ ସାରିଲା ପରେ ବା ପଢ଼ି ସାରିବା ପରେ। ତେବେ ଦେଖ, ପ୍ରଥମେ ଆମେ ଦେଖିଥିଲେ କ'ଣ ବା ରାଇଟର ଆଉ ଆମର ଯୋଉ ଚୌଧୁରୀ ରହିଲେ, ବୁଝିଲ, ତାଙ୍କ ବିଷୟରେ କ'ଣ କ'ଣ ସବୁ କଥା ହେଇଥିଲେ, ସେ କିପରି ଆସିଲେ, କ'ଣ କେମିତି ରହିଲେ, କେମିତି ଖଇରୀ ସହିତ ମାନେ ଭେଟ ସାକ୍ଷାତ ହେଇଥିଲା, ସେ ବିଷୟରେ ଆମେ ଦେଖିଥିଲେ। ତ ଆଜି ତାପରଠୁ ଦେଖିବା। ଦେଖ, ସମେରିଠୁ ହେଲା। While sipping coffee, sipping ମାନେ କ'ଣ? ମାନେ କଫି ପିଇ ସାରିଲା ପରେ, Mr. Chaudhary narrated that he had kept varieties of creatures in his house. Mister Choudhury କହିଲେ କ'ଣ, ତାଙ୍କ ପାଖରେ ଭେରାଇଟିଜ ମାନେ ବିଭିନ୍ନ ପ୍ରକାର କ୍ରିଏଚର ଗୁଡ଼ିକ ତାଙ୍କ ଘରେ ରହିଅଛି। ସେଇପରିକା ଦେଖ, ସେ କ'ଣ କହିଥିଲେ? They have come from various species and different stages in their life. ସେଗୁଡ଼ିକ ସବୁ ଯୋଉ ଆସିଛନ୍ତି, ସେ ଯୋଉ ପାଳିଛନ୍ତି ବା ପୋଷିଛନ୍ତି, ସେଗୁଡ଼ିକ ବିଭିନ୍ନ ପ୍ରକାର ପ୍ରଜାତି, ସ୍ପେସିସ୍ ମାନେ ପ୍ରଜାତିରୁ ଆସିଛନ୍ତି, ଆଉ ସେମାନେ ଏବେ ବିଭିନ୍ନ ପ୍ରକାର ଷ୍ଟେଜ ମାନେ ବିଭିନ୍ନ ପ୍ରକାର ଅବସ୍ଥା ତାଙ୍କ ଜୀବନରେ ଅଛନ୍ତି। They live together, ସେମାନେ ଏକାଠି ବାସ କରନ୍ତି, in friendly manner, proving it wrong that animals of different species cannot live together unless they are kept together since infancy. ତ ସେମାନଙ୍କ ଭିତରେ ଯେଉଁ ସବୁ ଜୀବ ତାଙ୍କ ପାଖରେ ଅଛନ୍ତି, ବୁଝିଲ, ଚୌଧୁରୀ ପାଖରେ, ମିଷ୍ଟର ଚୌଧୁରୀଙ୍କ ପାଖରେ, ତ ସେ ସବୁ ଗୁଡ଼ିକ ଭଲରେ ଅଛନ୍ତି। ତାଙ୍କର ମ୍ୟାନର ମାନେ ବ୍ୟବହାର ମଧ୍ୟ ଖୁବ ଭଲ, ଫ୍ରେଣ୍ଡଲି ମାନେ ସାଙ୍ଗ ସହିତ ଯେମିତି ବା ସାଙ୍ଗ ଭାବରେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ରହନ୍ତି। ଆଉ କେତେକ ଲୋକ ଯୋଉ ଭାବନ୍ତି, ପିଲାଦିନରୁ ଯଦି ଆମେ ଏନିମଲ ମାନଙ୍କୁ କ'ଣ କରିବା, ଏକାଠି ନ ରଖିବା, ତ ସେମାନଙ୍କ ଭିତରେ ମିଳାମିଶା ଏତେ ବଢେ ନାହିଁ, ସେମାନେ ହିଂସ୍ର ହେଇଯିବେ ବଡ଼ ହେଲେ। ତ ସେ ଭାବନା ଭୁଲ ଅଟେ। ତ ଇନଫେନ୍ସି ଅର୍ଥ କ'ଣ? ଶୈଶବ, ବୁଝିଲ? ତେଣୁ ଶୈଶବ ଅବସ୍ଥାରେ ଯୋଉ ରଖାଯାଉଛି, ସେଟାକୁ ବୁଝାଯାଉଛି। Chaudhary said that it was his hobby to watch the habits of animals. Mister Choudhury କହିଲେ ସେଟା ତାଙ୍କର ହବି ମାନେ ଗୋଟେ ପ୍ରକାର ଇଚ୍ଛା ବୋଲି କହିଲେ ଚଳେ, ହେଲା। ତ watch habits of animal, habits ମାନେ ଯୋଉ କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟାତ୍ମକ ଶୈଳୀ ପଶୁମାନଙ୍କର, ତାକୁ ପରଖି ନିରୀକ୍ଷା କରିବାକୁ ତାଙ୍କର ଗୋଟେ ଇଚ୍ଛା। To know the reaction of young tiger to snake. ତେଣୁ ସେ ଗୋଟେ ପରୀକ୍ଷା କଲେ, ହେଲା, ୟଙ୍ଗ ଟାଇଗର, ଏ ଖଇରୀ ଯେତେବେଳେ ୟଙ୍ଗ ଥିଲା, ଆଉ ଗୋଟେ ସ୍ନେକ୍, ଗୋଟେ ସାପ ସହିତ ତାର ପରୀକ୍ଷା କରିଥିଲେ। When Khairi was young, Chaudhary brought a poisonous krait near her. ତ କ୍ରେଟ୍ ମାନେ ବୋଡ଼ା ସାପ। ତ ଚୌଧୁରୀ ଯେତେବେଳେ ୟଙ୍ଗ ଥିଲା, ତା ପାଖକୁ ଗୋଟେ ବିଷାକ୍ତ ବୋଡ଼ା ସାପ ଗୋଟେ ଛଡ଼ାଗଲା। ସି ୱାଚ୍, ସେ ଦେଖିଲା, କ୍ୟୁରିୟସଲି ମାନେ କୌତୂହଳପୂର୍ଣ୍ଣ ଭାବରେ, କାରଣ ଖଇରୀ ଗୋଟେ ହେଲା ୱାଇଲ୍ଡ କ୍ୟାଟ୍ସ ହେଲା, ହିଂସ୍ର ଜୀବ। ସେପରି କ୍ରେଟ୍ ହେଲା ଗୋଟେ ବୋଡ଼ା ସାପ, ଯୋଉଟାକି ବିଷାକ୍ତ ବୋଡ଼ା ସାପ। ତ ତାକୁ ଟିକେ ସେ କ'ଣ ଦେଖିଲା ନା ଉତ୍ସୁକ ଭାବରେ, କୌତୂହଳପୂର୍ଣ୍ଣ ଭାବରେ ଦେଖିଲା। Chaudhary pulled its tail when went very near Khairi. ତ ମଝିରେ ମଝିରେ ଚୌଧୁରୀ କ'ଣ କରନ୍ତି? ପୁଲ୍ ମାନେ ଟାଣି ଦିଅନ୍ତି। କାହାର ଟେଲ୍? ଆମର ଯୋଉ କ୍ରେଟ୍ ଯୋଉ ରହିଲା, ପଏଜନସ୍ କ୍ରେଟ୍, ତାର ଲାଞ୍ଜକୁ ଟିକେ ଟାଣି ଦିଅନ୍ତି, ହେଲା, ଯେତେବେଳେ ସେ ଖଇରୀ ପାଖକୁ ଯାଏ। Once the krait turned round, it bit him. ତ ଥରେ ଏମିତି କ'ଣ ହେଲା ନା ଟାଣିବା ସମୟରେ ଅସାବଧାନତା ଯୋଗୁଁ କ'ଣ ହେଲା ନା ମିଷ୍ଟର ଚୌଧୁରୀଙ୍କ ଉପରକୁ ସେ ଚୋବେଇ ଦେଲା। He tied tourniquet above the wound. ତ ସେ ସଙ୍ଗେ ସଙ୍ଗେ କ'ଣ କଲେ? ଟର୍ନିକେଟ୍ ମାନେ ଗୋଟେ କପଡ଼ା ଆଣିଲେ, ହେଲା, ରକ୍ତ ବନ୍ଦ ହେବା ପାଇଁ କପଡ଼ା ସେ ଆଣିକି ନିଜର ସେ ଯୋଉ କ୍ଷତ ଜାଗା ରହିଲେ ବିଷ କାଢିକି ସେଇଠି ବାନ୍ଧିଦେଲେ। ଗଟ୍ ପଏଜନସ୍ ଆଉଟ୍, ତ ବିଷ ମଧ୍ୟ କାଢିଦେଲେ।
Consult with a doctor, ତାଙ୍କର ଡକ୍ଟର ସହିତ କଥାବାର୍ତ୍ତା ହେଲେ। Even so, some poisonous mixed in blood. ତ ପଏଜନ ବା ବିଷ ବାହାରି ସାରିଲା ପରେ ମଧ୍ୟ କିଛି ବିଷ ତାଙ୍କର ସେ ରକ୍ତ କଣିକାରେ ମିଶି ଯାଇଥିଲା। ବ୍ଲଡ ଷ୍ଟ୍ରିମ୍ ମାନେ କ'ଣ? ରକ୍ତ କଣିକା ଲେଖିପାରିବ, ହେଲା, ଯୋଉମାନେ ଜାଣିବାକୁ ଚାହୁଁଛ। And made him a patient of hypoglycemia. ତ ହାଇପୋଗ୍ଲାଇସେମିଆ ଗୋଟେ ରୋଗ, ଯୋଉଟାକି ଗୋଟେ ମାନେ ନିମ୍ନ ରକ୍ତଚାପ ବୋଲି କହିପାରିବା। ତ ସେ ରକ୍ତଚାପରେ ସେ ପୀଡ଼ିତ ହେଇଗଲେ। Jambu in the meantime, ସେ ସମୟରେ ଜମ୍ବୁ କ'ଣ କଲା? Took a fancy on the writer and try to hug him. ତ ରାଇଟରଙ୍କ ପାଖକୁ କ'ଣ ଆସିଲା? ସେ ଆସିକି ରାଇଟରଙ୍କୁ ପଛପଟକୁ ଧରିବ ବୋଲି ଚେଷ୍ଟା କଲା, ବୁଝିଲ? Chaudhary warned his and sat quietly. ତ ଚୌଧୁରୀ ତାଙ୍କୁ ୱାର୍ନ କଲେ, ମାନେ ଚେତାଇ ଦେଲେ, ସେମିତି କରେ ନା। ଆଉ ସେଟ୍ କ୍ୱିକଲି ମାନେ ସେ ସଙ୍ଗେ ସଙ୍ଗେ କ'ଣ କଲା? ନିରବତା ରଖିଗଲା। ସେଠି ମାନେ ନିରବତା ରକ୍ଷା କରି ବସି ପଡ଼ିଲା। ଡ୍ୟୁରିଂ ଦ କନଭରସେସନ, ତାଙ୍କ ଭିତରେ ଥିବା ସେ ଯୋଉ ବାର୍ତ୍ତାଳାପ ଭିତରେ, VHP message, VHP ଗୋଟେ ମାନେ କଥାବାର୍ତ୍ତା ହେବା ପାଇଁ ଦୂର ସ୍ଥାନ ଜାଗା ପାଇଁ। ତ ଏଇଟା ମୁଁ ତୁମମାନଙ୍କୁ ଦେଖେଇବି ମାନେ କୋଉ ଟାଇପର ମେସିନ୍ ନା ହେଲା। Came the Chaudhary instructed his people in the jungle VHP said to. ତ ଚୌଧୁରୀ ଯେହେତୁ ଗୋଟେ ଜଙ୍ଗଲ ରଖିବାକୁ ଥିଲେ, ମାନେ ଗୋଟେ ଗାର୍ଡ ନିର୍ଦ୍ଦେଶକ ଥିଲେ, ହେଲା, ବଣର, ତ ସେ ତାଙ୍କର କର୍ମଚାରୀ ମାନଙ୍କୁ କିଛି ନିର୍ଦ୍ଦେଶ ଦେଉଥିଲେ VHP machine ସାହାଯ୍ୟରେ। The writer moved in his house and saw the veritable joint family. ତ ରାଇଟର ସେଠୁ ସେ ପଳାଇ ଗଲେ, କାରଣ ମିଷ୍ଟର ଚୌଧୁରୀ କଥା ହଉଛନ୍ତି ତାଙ୍କର ଲୋକମାନଙ୍କ ସହିତ। ତ ଯାଇକି ଭେରିଟେବଲ ବିଭିନ୍ନ ପ୍ରକାର ଯୋଉ ଜଏଣ୍ଟ ରହିଲା, ହେଲା, ସହବାଚାର ବା ସହବାସ ଫ୍ୟାମିଲି ସହିତ ସେ ଜାଣିବାକୁ ଚାହିଁଲେ। ସେ ଭିତରେ କ'ଣ ଥିଲା? ଗୋଟେ ମଙ୍ଗୋଜ ଥିଲା, ନେଉଳ ଗୋଟେ ରଖିଥିଲେ, ଗୋଟେ ପେଙ୍ଗୋଲିନ ଗୋଟେ ଥିଲା, ଯିଏକି ମାନେ ପିମ୍ପୁଡ଼ି ଖାଉଛି ବୋଲି ଯୋଉ କୁହାଯାଉଛି। ଟୁ ୱାଇଲ୍ଡ କ୍ୟାଟ୍ସ ଥିଲେ, ଆଉ ଏ କଣ୍ଟ୍ରି ଡଗ୍ ମାନେ ନର୍ମାଲି ଗୋଟେ ଲୋକାଲ ଡଗ୍ ଗୋଟେ ଥିଲା, ଏଣ୍ଡ ବ୍ଲାଇଣ୍ଡ ହାଇନା, ଗୋଟେ ଗଧିଆ, ଅନ୍ଧ ଗଧିଆ ଗୋଟେ ଥିଲା। Each had a name. ତ ସମସ୍ତଙ୍କର କିଛି ନା କିଛି ଅଲଗା ଅଲଗା ନାମ ଥିଲା। ତ ପିଲାମାନେ ଦେଖିପାରୁଥିବ, ଏଇଟା ହେଲା ବଳକା ଅର୍ଥ, ଯୋଉଟା କି ତୁମର ୟୁନିଟ୍ 3 ରହିଲା ନା, ତାର ବଳକା ଅର୍ଥ ଏଇଟା ହେଲା। ତ ପଢି ସାରିଲା ପରେ ତୁମମାନେ ବୁଝିକି ଅର୍ଥ ଯାକ ଲେଖିପାରିବ। ଆଉ ଯୋଉ କେତେଟା ଅର୍ଥ ଦେଇନି ୟୁନିଟ୍ 3ରେ, ମୁଁ କହିଦେଇଛି, ସେଗୁଡ଼ିକ ମଧ୍ୟ ତମେ ଖାତାରେ ଲେଖିପାରିବ ଆଉ ମନେ ମଧ୍ୟ ରଖିପାରିବ, ହେଲା। ଆଉ PDF ଦରକାର ଥିଲେ ତୁମେ ନିଶ୍ଚିତ ଭାବରେ ଯେମିତି କହିଲି ହ୍ୱାଟ୍ସଆପ୍ ଗ୍ରୁପରେ ହିଁ ଜଏନ୍ ହେଇପାରିବ। ତ ଦେଖିପାରୁଥିବ, ଏଇଟା ଯୋଉ ତୁମମାନଙ୍କୁ କହିଲି VHP machine ନା, ଦେଖ, ଏଇଟା ଗୋଟେ ମେସିନ୍ ନା ହେଲା। ଏଇଟା ମାନେ ଯିଏ ମୁଖ୍ୟ ତାଙ୍କ ପାଖରେ ରହୁଛି ଆଉ ବିଭିନ୍ନ କର୍ମଚାରୀଙ୍କ ସହିତ ରହୁଛି, ବୁଝିଲ? ଏଥିରେ ମାନେ VHP ଗୋଟେ ରେଡିଓ ଆକ୍ଟିଭ ଗୋଟେ ମେସିନ୍ ନା। ସେପରି ଏଇଟା ହେଲା ଯୋଉ କ'ଣ ପିମ୍ପୁଡ଼ି ଖିଆ, ହଁ, ମାନେ ଯୋଉ ପିମ୍ପୁଡ଼ି ଯୋଉ ଅଧିକ ସେ ଖାଉଛି, ହେଲା। ସେଇପରିକା ଏଇଟା ହେଲା କ'ଣ ଯୋଉ ଗଧିଆ କହିଲି, ହେଲା, ଏଇଟା ହେଲା ବଣ ଗଧିଆ। ତ ଦେଖିପାରୁଥିବ ଫଟୋ ଯାକ, ହେଲା। ତ ଦେଖ, ତାପରେ ୟୁନିଟ୍ 3ର ଦେଖ କୋଶ୍ଚିନ୍ ଆନ୍ସର। ତ କୋଶ୍ଚିନ୍ ଆନ୍ସର ଗୁଡ଼ିକ ତୁମେ ଆରାମସେ କରିପାରିବ। ଏଠି ଦେଇଦେଇଛି। What theory did Mister Chaudhary prove wrong? କୋଉ ଥିଓରି ମିଷ୍ଟର ଚୌଧୁରୀ ରଙ୍ଗ ବୋଲି କହିଛନ୍ତି? କ'ଣ ନା ଲୋକମାନେ ଯାହା ଚିନ୍ତା କରନ୍ତି ତାଙ୍କ ମାନେ ପ୍ରାଣୀମାନଙ୍କ ବିଷୟରେ। ଯେମିତି ଆମେ ଘରେ ଦିଟା ପ୍ରାଣୀ ରଖିବା, ଯଦି ଆମେ ଭାବୁଛେ ଛୋଟ ଅବସ୍ଥାରୁ ଯଦି ସେମାନେ ମିଶେଇକି ଯଦି ନ ରଖିବା, ତେବେ ସେମାନେ ହିଂସ୍ର ହେଇଯିବେ। ତ ସେମିତି କିଛି ନାହିଁ। ତ ସେଇଟାକୁ ସେ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ତ ଏଇଟା ନିଜେ ତୁମେ ମାନେ କୋଶ୍ଚିନ୍କୁ ତ ଓଡ଼ିଆରେ ଟ୍ରାନ୍ସଫର କରିପାରିବ ବା ମନେ ରଖିପାରିବ ମଧ୍ୟ, ହେଲା। ତ ହେଇଯିବ ଏଇଟା। What was his first story about? First story ମାନେ କ'ଣ କହିଥିଲେ, ହେଲା, ମାନେ ତାଙ୍କର ନିଜ ବିଷୟରେ। Why is it so unique and amazing? କୋଉଟା ୟୁନିକ୍ ଆଉ ଏମେଜିଂ ବିଷୟରେ କହିଥିଲେ, ହେଲା। ତ ଏଇଟା ଦେଇଦେଇଛି, ହେଲା। ଯୋଉ ପିଲାମାନଙ୍କର କିଛି ଡାଉଟ୍ ହବ, ମାନେ କୋଉ ନମ୍ବରଟା ଯଦି ବୁଝା ପଡୁନି, ତୁମେମାନେ କମେଣ୍ଟ ସେକ୍ସନରେ ବୁଝେଇଦେବ। ଆଉ ସେମିତି କିଛି ନାହିଁ, ପ୍ରଶ୍ନ ତ ବୁଝି ଯାଇପାରିବ ତୁମମାନେ। ସେପରି ତ ଷ୍ଟୋରି ତ ବୁଝେଇଲି, ୟୁନିଟ୍ 3ର ଯୋଉ ସବୁ ରହିଲା ତାକୁ ନେଇକିରି ପ୍ରଶ୍ନ ଯାକ ତିଆରି ହେଇଛି, ହେଲା। ଆଉ ସ୍ପେଶାଲ ଗ୍ରୁପରେ ଯୋଉମାନେ ଥିବ ସେମାନଙ୍କୁ ନିଶ୍ଚିତ ଭାବରେ ମାନେ ସେୟାର କରିଦେବି ଏଗୁଡ଼ିକ। ତ ୟୁନିଟ୍ IV ଦେଖ, ହେଲା। ୟୁନିଟ୍ IVର ମଧ୍ୟ କିଛି ଅର୍ଥ ଦେଇଦେଇଛି ତମକୁ, ଲେଖିପାରିବ ପଢି ସାରିଲା ପରେ ଏଗୁଡ଼ିକ। ଦେଖ, ୟୁନିଟ୍ IV ହେଇକି ଯିବା, ମାନେ କ'ଣ ଘଟିଥିଲା, ମାନେ ଖଇରୀ କେମିତି ଆମର ମିଷ୍ଟର ଚୌଧୁରୀ ମିଳିଥିଲା, ହେଲା। ତ ଦେଖ, Khairi came to Saroj Chaudhary on October 5, 1974, when he was working as an officer of the Indian Forest Service. ତ ଖଇରୀ ବା ସରୋଜ ଚୌଧୁରୀକୁ କେତେବେଳେ ମିଳିଥିଲା ନା ଅକ୍ଟୋବର 5 ତାରିଖ 1974ରେ, ଯେତେବେଳେ ସେ ଫରେଷ୍ଟ ସର୍ଭିସ ବା ଇଣ୍ଡିଆନ ଫରେଷ୍ଟ ସର୍ଭିସରେ କାମ କରୁଥିଲେ। Some Khaira tribals of Similipal brought a 2 month of old tiger cub to him. ତ ଖଇରିଆ ଗୋଟେ ଆଦିବାସୀ, ହେଲା। ସେ ଖଇରିଆ ଆଦିବାସୀ କ'ଣ କଲେ? ଟ୍ରାଇବାଲ୍ସ ମାନେ କ'ଣ? ଆଦିବାସୀ ବା ଆଦିମ ଅଧିବାସୀ ବୋଲି ଯୋଉ କୁହାଯାଉଛି, ଅଧିବାସୀ ମାନେ। ତ ସେ ଆଦିବାସୀ ମାନେ ଶିମିଳିପାଳରୁ ଗୋଟେ 2 ମାସର ଗୋଟେ ଟାଇଗର କବ୍ ବା ବାଘ ଛୁଆକୁ ଆଣିକି ତାଙ୍କୁ ଗିଫ୍ଟ ବା ଉପହାର ସ୍ୱରୂପ ଦେଇଥିଲେ। କାହାକୁ? ସରୋଜ ଚୌଧୁରୀକୁ। She was a female tiger cub, famished and puzzled. ସେ ଗୋଟେ ଫିମେଲ ମାନେ କ'ଣ କହିପାରିବା, ବାଘୁଣୀ ଗୋଟେ ଥିଲା, ଫିମେଲ ବା ମାଇ ବାଘୁଣୀ ଗୋଟେ ଥିଲା, ବାଘ ଛୁଆ ଗୋଟେ ଥିଲା। ତେଣୁ ତାକୁ ବାଘୁଣୀ କୁହାଯାଉଛି, ଟାଇଗ୍ରିସ୍ ମାନେ ବାଘୁଣୀ ହେଲା। ତ ସେ ସେତେବେଳେ ଭୋକିଲା ଥିଲା। ଫେମିସ୍ଡ ମାନେ କ'ଣ? କ୍ଷୁଧାର୍ତ ଥିଲା, ଖାଇନଥିଲା ହେଲା। ତା ମାଙ୍କ ଡେଥ୍ ହେଇଯାଇଥିଲା ବୋଧେ, ପିଲାଟା ନଗ୍ଧ ବିଚ୍ଛିନ୍ନ ହେଇଯାଇଥିଲା। ପଜଲ୍ଡ ମାନେ କ'ଣ ଥିଲା? ଦ୍ୱନ୍ଦ୍ୱରେ ଥିଲା। ସେ ତାର ମାନେ ଜନ୍ମ କଲା ଶିଶୁଟା ନା 2 ମାସର, ତ ସେତେବେଳେ ସେ ଟିକେ ଦ୍ୱନ୍ଦ୍ୱ ଆଉ କ୍ଷୁଧାର୍ତ ମାନେ ଭୋକିଲା ଥିଲା। When Chaudhary went near her, ଯେତେବେଳେ ଚୌଧୁରୀ କ'ଣ କଲେ, ତାଙ୍କ ପାଖକୁ ଗଲେ, ସେ ପିଲା ପାଖକୁ ବା କବ୍ ପାଖକୁ, she growled, made angry sound. ସେ ଗର୍ଜନ କଲା ଆଉ କିଛି ରାଗିକିରି ଯୋଉ ସାଉଣ୍ଡ ବାହାରୁଛି କାଢିଲା। Chaudhary was experienced person. ସେ ମାନେ ଏକ୍ସପିରିଏନ୍ସ ମାନେ ତାଙ୍କର ଅଭିଜ୍ଞ ଥିଲା ଏ ବିଷୟରେ, କାରଣ ସେ ଜଣେ ଫରେଷ୍ଟ ଅଫିସର ଥିଲେ। He knew the problem of the tiger cub. ସେ ବୁଝିପାରିଲେ ତାର ପ୍ରୋବ୍ଲେମ ହେଲା ତା ମା ବା ନିଜ ମା, ସେ ମା ଠାରୁ ଯେହେତୁ ଅଲଗା ହେଇଯାଇଛି, ତେଣୁ ସେ ଏମିତି ରିଆକ୍ଟ କରୁଛି। He imitated the sounds of mother tigress. Then she accepted Chaudhary her foster father. ସେ ଇମିଟେଟେଡ୍ ମାନେ କ'ଣ? ଅନୁକରଣ କରିବା। ତ ସେ ଅନୁକରଣ କଲା କାହାକୁ ନା ମଦର ଟାଇଗ୍ରେସଙ୍କ ପରି ମାନେ ସରୋଜା ଚୌଧୁରୀ ତାର ସ୍ୱର କାଢିଲେ, ମା ବାଘୁଣୀର ସ୍ୱର। ଦେନ୍ ସି ଆକ୍ସେପ୍ଟେଡ୍, ତାପରେ ସେ ବାଘୁଣୀ ବା ଟାଇଗ୍ରେସ, ଯୋଉଟାକି ଖଇରୀ କୁହାହଉଛି, ସେ ଗ୍ରହଣ କଲା ଆମର ମିଷ୍ଟର ଚୌଧୁରୀକୁ ବା ସରୋଜା ଚୌଧୁରୀକୁ ଗ୍ରହଣ କଲା। ଫୋଷ୍ଟର ଫାଦର ମାନେ କ'ଣ? ପାଳିତ ପିତା ଭାବରେ ଗ୍ରହଣ କରିଥିଲା। ଇୟର୍ଲି ନେକ୍ସଟ ମର୍ଣ୍ଣିଂ, ତାପରେ ସକାଳୁ, Chaudhary started his inspection of the tiger reserve area. Inspection ମାନେ କ'ଣ? ତଦାରଖ କରିବା। ତ ସେଥିପାଇଁ ସେ ଗଲେ ଟାଇଗର ରିଜର୍ଭ ଏରିଆ, ଯୋଉ ବାଘର ରିଜର୍ଭ ଏରିଆ ଯୋଉ କୁହାଯାଉଛି, ସଂରକ୍ଷିତ ଜାଗା ଉପରେ। The writer went with him in jeep. ତ ରାଇଟର ମଧ୍ୟ ଗଲେ, ବାଲକ୍ରିଷ୍ଣ ମଧ୍ୟ ଯାଇଥିଲେ, ସେ ଜିପ୍ରେ ମଧ୍ୟ ଗଲେ, ଜିପ୍ରେ ଦୁହେଁ ମିଶିକି ଯାଇଥିଲେ। On the way Chaudhary said, "My mother gave me a gun for my eighth birthday." ତ କିଛି ଦୂରରେ ଗଲା ପରେ କଥାବାର୍ତ୍ତା ଟିକେ ହେଇଛି ରାଇଟରଙ୍କ ଭିତରେ ହେଲା, ଆଉ ମିଷ୍ଟର ଚୌଧୁରୀଙ୍କ ଭିତରେ। ସେ କହୁଛନ୍ତି, ମିଷ୍ଟର ଚୌଧୁରୀ, ମୋର ଅଷ୍ଟତମ ମାନେ ଜନ୍ମ ଦିବସରେ ମୋ ମା ମୋତେ ଗୋଟେ ଗନ୍ ଗୋଟେ ଦେଇଥିଲେ। He shoot wildlife at the time. ତ ଦିନ ଏମିତି ଥିଲା, ମୁଁ ଜୀବଜନ୍ତୁମାନଙ୍କୁ ସୁଟ୍ କରୁଥିଲି, ମାନେ ହତ୍ୟା କରୁଥିଲି ବା ଶିକାର କରୁଥିଲି। Then he realized that there was a pleasure in preserving the wildlife in the shooting. ତାପରେ ମୋତେ ଗୋଟେ ରିଅଲାଇଜ ହେଲା, ମୁଁ ମୋ ଭୁଲ ବୁଝିପାରିଲି। ଏସବୁ କରିକି ଖୁସି ପାଇବା ଅପେକ୍ଷା ମୁଁ ରିଜର୍ଭିଂ କରିବି, କ'ଣ ନା ସଂରକ୍ଷିତ କରିବି, ତା ଅର୍ଥ ୱାଇଲ୍ଡ ଲାଇଫକୁ, ବନ୍ୟ ଜୀବଜନ୍ତୁ ସଂରକ୍ଷଣ କରିବି ତା ଅପେକ୍ଷା, ସୁଟିଂ କରିବା ଅପେକ୍ଷା। Then he began his conservation mission. ତାପରେ ବାର୍ତ୍ତାଳାପ ସରିଗଲା। He became the director of the project the Tiger India. ତାପରେ ମୁଁ ସେତେବେଳେ ଡାଇରେକ୍ଟର ହେଲି, ଯୋଉ ଟାଇଗର ପ୍ରୋଜେକ୍ଟ ଯୋଉ ରହିଲା, ବାଘ ସଂରକ୍ଷିତ ପ୍ରୋଜେକ୍ଟ ଇଣ୍ଡିଆରେ ମୁଁ ଡାଇରେକ୍ଟର ରହିଲି। He told the writer about tiger tracing method in tiger census. ତ ମୁଁ ସେତେବେଳେ ଟାଇଗରକୁ ଟ୍ରାସିଂ ମାନେ ଖୋଜା ଯାଇ କେମିତି ପାରିବ ତାର ସେନ୍ସସ୍ ମାନେ ତାର ପଞ୍ଜାର ମାପରୁ ହେଲା। ଟାଇଗର ସେନ୍ସସ୍ ମାନେ ଟାଇଗର ଯୋଉ ପଞ୍ଜା ରହିଲା, ଯେତେ ବଡ଼ ବାଘ ତାର ପଞ୍ଜା ସେତେ ବଡ଼। ତ ସେ ପଞ୍ଜାକୁ ଦେଖିକି ବା ମାପିକି କେମିତି ଟାଇଗରର ମାନେ ବୟସଟା କହିହବ, ସେ ବିଷୟରେ ମୁଁ କିଛି ମେଥଡ଼ ମଧ୍ୟ ବାହାର କଲି ହେଲା। ତ ଯୋଉ ପିଲାମାନଙ୍କୁ କିଛି ଡାଉଟ୍ ହେଉଛି ପଚାରି ପାରିବ ହେଲା କମେଣ୍ଟ ସେକ୍ସନରେ। ଦେଖ, ସେପରିକା କ'ଣ କହିଲେ, ଏଟ୍ the night, ସେ ରାତିରେ, Chaudhary camped at the guest house deep in the jungle. ତ ସେ ଯୋଉ ଗେଷ୍ଟ ଯୋଉ ଯାଇଥିଲେ ବାଲକୃଷ୍ଣ, ତ ଗୋଟେ କ୍ୟାମ୍ପ କରି ରହିଲେ ତମ୍ବୁ ଟାଣିକି ଜଙ୍ଗଲରେ। It was wooden structure with functional rooms and bath. It was 15 feet above the ground. ଭୂମିରୁ ପ୍ରାୟ 15 ଫିଟ ଉପରକୁ ସେ ଲେବଲା କରାଯାଇଥିଲା ବା କ୍ୟାମ୍ପ କରାଯାଇଥିଲା। He got a new experience on the Makan. ତ ସେ ସମୟରେ ସେ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଗୋଟେ ଲାଭ କରିଥିଲେ ସେ ସମୟରେ ଯେତେବେଳେ ସେ ବାହାରେ ଥିଲେ। ତ ପିଲାମାନେ, ଏଠି ତୁମର ସରିଯାଇଛି, ବୁଝିଲ ନା, 4 ନମ୍ବର ପର୍ଯ୍ୟନ୍ତ। ତ ଦେଖ, ଏଠି ଦେଇଦେଇଛି ମୁଁ ସିନାପସିସ୍ ଇନ୍ ଓଡ଼ିଆ, ଓଡ଼ିଆର ଅନୁବାଦଟା ଦେଇଦେଇଛି ହେଲା। ତ ଏଇଟା ମଧ୍ୟ ତୁମେ ଦେଖିପାରିବ। ତ ୟୁନିଟ୍ 4ଟା ଦେଖ। ୟୁନିଟ୍ 4ରେ ମଧ୍ୟ ଦେଇଛି ଥିଙ୍କ ଇଟ୍ ଆଉଟ୍, ଯୋଉ ଆମର କ୍ୱେଶ୍ଚିନ୍ ତ ରହିଲା ହେଲା unit 4ର। How and when did Mister Chaudhary come across the Khairi ହେଲା, ମାନେ କେତେବେଳେ ଆଉ କେମିତି ସେ ସବୁ ପାଇଥିଲେ। ତ ଲେଖା ହେଇଛି, ବୁଝି ଯାଇଥିବ ତୁମମାନେ। ତ ଯେଉଁମାନେ ବୁଝିପାରୁନ, ଗୋଟେ ଥର ଭିଡ଼ିଓକୁ ଆଉଥରେ ରିପିଟ୍ କରିକି ଦେଖ, ମନ ଧ୍ୟାନ ଦେଇ ଦେଖ। ଆଉ ବେଶୀ ଯୋଉ ଆଗକୁ ଆଗକୁ ଯୋଉ ବଢ଼େଇ ଦଉଛ, ସେମିତି ମଧ୍ୟ କରେ ନାହିଁ ହେଲା। ତ ସେକେଣ୍ଡ ଦେଇଛି, in what condition did he find it? କେଉଁ କଣ୍ଡିସନ ଥିଲା ସେତେବେଳେ ସେ ବାଘଣର ହେଲା। ତ ବିଭିନ୍ନ ପ୍ରକାର ଏଇଟା ଦେଇଦେଇଛି ପ୍ରଶ୍ନ, ତ ତୁମମାନେ ବୁଝିପାରିବ, ସେମିତି କିଛି କଷ୍ଟ ନାହିଁ, ପ୍ରଶ୍ନ ବୁଝିପାରିବ। ଯୋଉ କ୍ଷେତ୍ରରେ ଡାଉଟ୍ ରହୁଛି ଟିକେ ମଧ୍ୟ ମୋତେ ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ତ ସେଥିପାଇଁ ମୁଁ ଗୋଟେ ସ୍ପେଶାଲ ଗ୍ରୁପ୍ କରିଛି, ବୁଝିଲ ନା। ଟେଲିଗ୍ରାମରେ ମାନେ ଜଣଙ୍କର ଶୁଣିବା ଅପେକ୍ଷା ହ୍ୱାଟ୍ସଆପ୍ରେ ସ୍ପେଶାଲ ଗ୍ରୁପରେ ମାନେ ସବୁ ଜଣଙ୍କର ଏକାଥରକରେ ଶୁଣାଯାଇ ପାରିବ ହେଲା।
ତ ଯେଉଁ ପିଲାମାନେ କୋର୍ସ କରିବ, କୋର୍ସ କେତେ ଟଙ୍କା କହିଛି ନା 120 ଟଙ୍କା, ହେଲା, ପ୍ରତି ମନ୍ଥଲି, ଯେଉଁଟାକି ତୁମର ଟେଲିଗ୍ରାମ ହିଁ କ୍ଲାସ୍ ହେବ। ତ ତୁମେମାନେ ହିଁ ଦେଖିପାରିବ, ଆଉ କିଏ ଦେଖିପାରିବନି। ଯିଏ କୋର୍ସଟାକୁ ମାନେ କରିବ, ସେମାନେ ହିଁ ଖାସ କରିକି ଆକୁ ଦେଖିପାରିବେ, ହେଲା। ତ ପିଲାମାନେ, ଏଗୁଡ଼ିକ ତୁମେମାନେ ନିଜେ କରିପାରିବ, ଆଉ ଯେଉଁ ପିଲାମାନଙ୍କୁ ଦରକାର ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ତ ଦେଖା ହେବା ଏହିପରି ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।